ବିବାହର ଅନେକ ବର୍ଷ ପରେ ବି କାହିଁକି ମା ହୋଇନାହାନ୍ତି ଅର୍ଚ୍ଚିତା ସାହୁ? ଏହାକୁ ନେଇ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ଅର୍ଚ୍ଚିତା ଆଉ କହିଛନ୍ତି ସେ ବିବାହର ଅନେକ ବର୍ଷ ପରେ ବି କାହିଁକି ମା ହୋଇନାହାନ୍ତି। ତେବେ ଦର୍ଶକ ବନ୍ଧୁ, ସବ୍ୟସାଚୀଙ୍କୁ ବିବାହ କରିବା ଅର୍ଚ୍ଚିତାଙ୍କର ଅନେକ ବର୍ଷ ବିତିଗଲାଣି। ଅର୍ଚ୍ଚିତାଙ୍କ ପ୍ରଶଂସକମାନେ ଅପେକ୍ଷା କରିଥିଲେ କି ଅର୍ଚ୍ଚିତା ଆଉ ସବ୍ୟ କେବେ 2ରୁ 3 ହେବେ। ତେବେ ଏହାରି ଭିତରେ ଅର୍ଚ୍ଚିତା ସାହୁ ମୁହଁ ଖୋଲିଛନ୍ତି ଆଉ କହିଛନ୍ତି ସେ ମା ନ ହେବା ପଛର କାରଣ। ତେବେ ଆସନ୍ତୁ ଆଉ ଡେରି ନ କରି ଜାଣିବା ଅର୍ଚ୍ଚିତା ସାହୁ ଏନେଇ କ'ଣ କହିଛନ୍ତି। ଦର୍ଶକ ବନ୍ଧୁ, ଅର୍ଚ୍ଚିତା ସାହୁ ସବ୍ୟସାଚୀଙ୍କୁ ବିବାହ କରିଥିଲେ। ଅର୍ଚ୍ଚିତା ଓଡ଼ିଆ ସିନେମା ଜଗତର ଜଣେ ଆଗଧାଡ଼ିର ନାୟିକା, ଯାହାଙ୍କୁ ସମସ୍ତେ ଚୁଲବୁଲି ନାୟିକା ବୋଲି ମଧ୍ୟ କହିଥାନ୍ତି। ତେବେ ଅର୍ଚ୍ଚିତା ସାହୁ ଓଡ଼ିଆ ସିନେମା ଜଗତକୁ ଅନେକ ସୁପରହିଟ୍ ଫିଲ୍ମ ଭେଟି ଦେଇଛନ୍ତି। ତେବେ ଅର୍ଚ୍ଚିତା ଯାହାଙ୍କ ହାତ ଧରିଥିଲେ, ତାଙ୍କୁ ମଧ୍ୟ ଆପଣମାନେ ବହୁତ ହି ଅଧିକ ଭଲ ପାଇବା ଦେଉଛନ୍ତି। ସେ ହେଉଛନ୍ତି ସବ୍ୟସାଚୀ ମିଶ୍ର। ସବ୍ୟସାଚୀଙ୍କୁ ସମସ୍ତେ ବେଶ ଅଧିକ ଭଲ ପାଆନ୍ତି, କାରଣ ସବ୍ୟସାଚୀ ଅନେକ ସୁପର ଡୁପର ଫିଲ୍ମ ଓଡ଼ିଆ ସିନେମା ଜଗତକୁ ଭେଟି ଦେଇଥିବା ବେଳେ ସବ୍ୟସାଚୀ ବ୍ୟକ୍ତିଗତ ଜୀବନରେ ମଧ୍ୟ ଜଣେ ବହୁତ ଭଲ ମଣିଷ। ତେବେ ଦର୍ଶକ ବନ୍ଧୁ, ଯେତେବେଳେ ଅର୍ଚ୍ଚିତାଙ୍କୁ ଏକ ଗଣମାଧ୍ୟମର ଇଣ୍ଟରଭ୍ୟୁରେ ପଚରାଯାଇଥିଲା କାହିଁକି ଅର୍ଚ୍ଚିତା ମା ହୋଇନାହାନ୍ତି ବା ଅର୍ଚ୍ଚିତା ତାଙ୍କ ପରିବାରକୁ ବଢ଼ାଇ ନାହାନ୍ତି, ସେତେବେଳେ ଅର୍ଚ୍ଚିତା କହିଥିଲେ ସବୁକିଛି ଉପରବାଲାଙ୍କ ହାତରେ, ଯେତେବେଳେ ଭଗବାନ ଚାହିଁବେ ସେତେବେଳେ ତାଙ୍କ ପରିବାର ବଢ଼ିବ ଓ ସବ୍ୟ ଅର୍ଚ୍ଚିତା 2ରୁ 3 ହେବେ। ତେବେ ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଉଛି ଓଡ଼ିଶାବାସୀ ସବ୍ୟ ଆଉ ଅର୍ଚ୍ଚିତାଙ୍କୁ ଏତେ ମାତ୍ରାରେ ଭଲ ପାଆନ୍ତି ଯେ ଯାହା ଆପଣ କେବେ ବି ଭାବି ପାରିନଥିବେ, କାରଣ ଅର୍ଚ୍ଚିତା ଆଉ ସବ୍ୟ ଦୁହେଁ ବ୍ୟକ୍ତିଗତ ଜୀବନରେ ମଧ୍ୟ ଜଣେ ଜଣେ ବହୁତ ଭଲ ମଣିଷ। ତେବେ ଆପଣଙ୍କୁ ସବ୍ୟ ଅର୍ଚ୍ଚିତା କିପରି ଲାଗନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ନିହାତି ଜଣାନ୍ତୁ।